ମାନେ ନିଜର ଶରୀର ସିଦ୍ଧତା ଆଉ କୌଶଳକୁ ସୂଚାଉଛନ୍ତି।
1 2। विभाग सा 1 2 3 4 5 6 7 8। प्रयोग प्रकार 2। प्रयोग प्रकार 2 विभाग सा 1 2 1 2। विभाग सा 1 2 3 4 5 6 7 8। विभाग सा 1 2 1 2। पदविन्यास बाहिनी दक्षिण अर्ध वृत्त चलो। 1 2 1 2। नियुध बाहिनी चलो।
ନିୟୁଧ, ବିନା ଆୟୁଧରେ ଯୁଦ୍ଧ କରିବା ଭାରତର ଯୁଦ୍ଧ ବିଦ୍ୟାର ଏକ ପ୍ରାଚୀନ କୌଶଳ ଅଟେ।
ସମ୍ୟକ।
ଏହି ବିଦ୍ୟାକୁ ବିଦେଶୀମାନେ ମଧ୍ୟ ଭାରତରୁ ଶିକ୍ଷା ଲାଭ କରିଥିଲେ।
ବାହିନୀ 3 4।
ବିଦେଶରେ ଏହା ଭିନ୍ନ ଭିନ୍ନ ନାମରେ ପରିଚିତ।
ଅନ୍ତରରେ ଯାଆନ୍ତୁ, 4 କଦମ ଅନ୍ତର। 3 4 4 କଦମ ଅନ୍ତର ଯାଆନ୍ତୁ।
ଜୁଡୋ, କରାଟେ, ତାଇକୋଣ୍ଡ, ସାୟୋଲିକ।
ରମା।
ଏହି ଯୁଦ୍ଧ ବିଦ୍ୟା ଦ୍ୱାରା ସ୍ୱୟଂସେବକମାନେ ନିଜ ଶରୀରର ବିଭିନ୍ନ ଅଂଶକୁ ଅସ୍ତ୍ର ଭାବରେ ଶତ୍ରୁର ମର୍ମସ୍ଥଳକୁ ଆଘାତ କରିଥାନ୍ତି,
ନିୟୁଧ ମୁଷ୍ଟିକ୍ଷେପ ଚକ୍ର।
ଯାହାଦ୍ୱାରା ସ୍ୱୟଂସେବକମାନଙ୍କ ମନରେ ଅଫୁରନ୍ତ ସାହସ, ବିଜିଗୀଷୁ ମନୋଭାବ ଆଉ ଅନ୍ୟାୟର ପ୍ରତିରୋଧ କରିବାର କ୍ଷମତା ଜାଗ୍ରତ ହୋଇଥାଏ।
ଭୂମିବନ୍ଧନ।
ଯୁଦ୍ଧ କରିବା ପୂର୍ବରୁ ବର୍ତ୍ତମାନ ସ୍ୱୟଂସେବକମାନେ ଭୂମି ବନ୍ଧନ କରିଥିଲେ।
ଦ୍ୱିତୀୟ, ତୃତୀୟ ଚକ୍ର ଉପବେଶ। ମୁଷ୍ଟିମାର ପ୍ରୟୋଗ ପ୍ରକ୍ରମ ପ୍ରୟୋଗ ପ୍ରକାର 1।
ବିଭିନ୍ନ।